ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ଭାଇମାନେ, ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରାହେଇଥିଲା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଯେ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଆମର ଆସନ୍ତା, ଆମେ ତ ଅକ୍ଟୋବର 29 ତାରିଖ ଦିନ ସରକାରଙ୍କୁ ଦାବିପତ୍ର ଦେଲେ ଏବଂ ସରକାର ସେଥିରୁ ଆମର 5ଟା ଦାବି ମାନିବା ପାଇଁ ବି ରାଜି ହେଲେ। ଆମକୁ ଗୋଟେ ସମୟ ଦେଲେ ଯେ ନଭେମ୍ବର 15 ତାରିଖ କିମ୍ବା 16 ତାରିଖ, 16 ତାରିଖ ଆପଣମାନଙ୍କ ସହିତ ଡିସ୍କସ୍ କରିକି ଗୋଟେ ଏଇ ଯେଉଁ ଆମର ଦାବିପତ୍ର ବିଷୟରେ ମାନେ କିଛି ଆଲୋଚନା କରିକି ତାର ଗୋଟେ କିଛି ସିଷ୍ଟମ୍ ବାହାର କରିବା ବୋଲି। ତ ସରକାର ଦେଇଥିବା ଯେଉଁ ଡେଟ୍ଟା ଦେଇଛନ୍ତି, ଆମେ କମ୍ ସେ କମ୍ ଡ୍ରାଇଭର ସମାଜର ଉନ୍ନତି ପାଇଁ କରାହେଇଥିଲା ଏଇଟା। ତ ଆମେ ଯେକୌଣସି ଡ୍ରାଇଭର ଭାଇମାନେ ଯାହା ବି କରନ୍ତୁ, ସରକାରଙ୍କ ଯେଉଁ ଦେଇଥିବା ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା ନିହାତି ଦରକାର ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଓଡ଼ିଶା ମୋଟର ଚାଳକ ସଂଘ ମିଳିତ ମଞ୍ଚ ଆସନ୍ତା 15 ତାରିଖ ଦିନ ଧର୍ମଘଟ ଡାକରା ଦେଉଛି ବୋଲି ଯେଉଁ ସୋସିଆଲ ମିଡ଼ିଆରେ ଆସିଛି ବା ଆମର ପେପରରେ ବାହାରିଛି, ତ ସେଥିରେ ତ ଓଡ଼ିଶା ଡ୍ରାଇଭର ମହାସଂଘ ଏଇଟା ବର୍ତ୍ତମାନ ଆମ ନଜରରେ ଏଇଟା ଡ୍ରାଇଭର ଭାଇମାନଙ୍କର ଉନ୍ନତି ପାଇଁ ନୁହଁ। ଏଇଟା କୌଣସି ରାଜନେତା କିମ୍ବା କୌଣସି ଅସାଧୁ ବ୍ୟକ୍ତି ତାଙ୍କର ସ୍ୱାର୍ଥ ପାଇଁ, ଏଇଟା ଡ୍ରାଇଭରମାନଙ୍କର ସ୍ୱାର୍ଥ ପାଇଁ ନୁହଁ। କାରଣ ଡ୍ରାଇଭରମାନଙ୍କର ସ୍ୱାର୍ଥ ପାଇଁ ଦାବିପତ୍ର ଦିଆହେଇଛି ଏବଂ ସରକାର ତାକୁ ମାନିବା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି। ତ ସେଇଦିନ ପର୍ଯ୍ୟନ୍ତ ଅପେକ୍ଷା ନକରି 15 ତାରିଖରେ ଯେଉଁ ଆମର ଧର୍ମଘଟଟା ଡାକରା ଦେଇ ଦିଆଯାଇଛି, ତାକୁ ଓଡ଼ିଶା ଡ୍ରାଇଭର ମହାସଂଘ ପରିବାର ତରଫରୁ ନିନ୍ଦା କରାଯାଉଛି। ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ଆସନ୍ତା 15 ତାରିଖର ଧର୍ମଘଟରେ ସାମିଲ ହେବ ନାହିଁ, ତାକୁ ନିନ୍ଦା କରିବ ଏବଂ ସାମିଲ ହେବ ନାହିଁ ଓଡ଼ିଶା ଡ୍ରାଇଭର ମହାସଂଘ। ଓଡ଼ିଶା ଡ୍ରାଇଭର ମହାସଂଘ ସରକାରଙ୍କ ସହିତ ଅଛି। ସରକାର ଯେହେତୁ ଆମ କଥା ବୁଝିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତାକୁ ଅପେକ୍ଷା ମଧ୍ୟ କରିବା ଏବଂ ସରକାରଙ୍କ ଅପେକ୍ଷା ମଧ୍ୟ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ।